ଜିତିଲେ ମାଗଣା ଟୀକା, କହିଛନ୍ତି ବିଡେନ। ନଭେମ୍ବର 3ରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଏନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ୍ ଦଳର ପ୍ରାର୍ଥୀ ଜୋ ବିଡେନଙ୍କ ମଧ୍ୟରେ ବାକ୍ଯୁଦ୍ଧ ଜାରି ରହିଛି। ବିଡେନ ଟ୍ରମ୍ପଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଆମେରିକା ଲୋକେ କରୋନା ଭୂତାଣୁ ସହିତ ବଞ୍ଚିବା ନୁହେଁ, ମରିବା ଶିଖୁଛନ୍ତି। ଏହା ଟ୍ରମ୍ପଙ୍କ ଯୋଗୁଁ ହୋଇଥିବା ସେ ଡେଲାୱେୟାରଠାରେ ଉଦ୍ବୋଧନ ଦେଇ ଅଭିଯୋଗ କରିଛନ୍ତି। କରୋନା ମହାମାରୀ ସଂକ୍ରମଣ ରୋକିବାରେ ଟ୍ରମ୍ପ ବିଫଳ ହୋଇଥିବା ସେ ପ୍ରକାଶ କରିଛନ୍ତି। ନିର୍ବାଚନରେ ବିଜୟୀ ହେଲେ ପ୍ରତ୍ୟେକ ଆମେରିକାବାସୀଙ୍କୁ ମାଗଣାରେ କରୋନା ଟୀକା ଯୋଗାଇ ଦିଆଯିବ ବୋଲି ବିଡେନ କହିଛନ୍ତି। ଆମେରିକାରେ କରୋନା ସଂକ୍ରମଣ ଯୋଗୁଁ 2,20,000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ଏହା ପୃଥିବୀର ମୋଟ କରୋନା ମୃତ୍ୟୁର ଏକ ପଞ୍ଚମାଂଶ। କ୍ଷମତାକୁ ଆସିଲେ ପ୍ରଥମେ ଜାତୀୟ ରଣନୀତି ପ୍ରସ୍ତୁତ କରାଯାଇ ଦେଶବାସୀଙ୍କୁ ପ୍ରଥମେ ମହାମାରୀ କରୋନାରୁ ମୁକ୍ତି ଦିଆଯିବ ବୋଲି ବିଡେନ ଏହି ଅବସରରେ କହିଛନ୍ତି। ଜାନୁଆରୀରେ ନୂଆ କଂଗ୍ରେସରେ ଏନେଇ ବିଲ୍ ଅଣାଯିବ ଓ ଜନସ୍ୱାସ୍ଥ୍ୟ, ଆର୍ଥିକ ପ୍ରଗତିକୁ ଅଗ୍ରାଧିକାର ଦିଆଯିବ। ସବୁ ଲୋକ ଯେପରି ଟୀକା ସୁବିଧା ପାଇବେ, ତାକୁ ଗୁରୁତ୍ୱ ଦିଆଯିବ। ବିଭିନ୍ନ ଗଭର୍ଣ୍ଣରଙ୍କ ସହ ଯୋଗାଯୋଗ କରାଯାଇ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବ। ମାସ୍କ ପିନ୍ଧିବା ଦ୍ୱାରା ଜୀବନ ବଞ୍ଚିଥାଏ। ଏଥିସହ ଜାତୀୟ ପରୀକ୍ଷା ପଦ୍ଧତିକୁ ଅଧିକ ବିକଶିତ କରାଯିବ ବୋଲି ବିଡେନ ପ୍ରକାଶ କରିଛନ୍ତି। ଟ୍ରମ୍ପଙ୍କ ବିଫଳ ରଣନୀତି ଦେଶରେ ଅର୍ଥନୀତିକୁ ଧ୍ୱଂସ କରିଥିବା ସେ ମତ ଦେଇଛନ୍ତି। ପ୍ରକାଶ ଥାଉ କି, କରୋନା ସହ ବଞ୍ଚିବା ଶିକ୍ଷା କରିବା ଉଚିତ ବୋଲି ଟ୍ରମ୍ପ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।